ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ମୁଁ କ'ଣ ଜବ୍ କରୁଛି, ସକାଳୁ ଉଠିକି କୁଆଡ଼େ ଯାଉଛି, ମୁଁ ଲାଇବ୍ରେରୀ ଯାଉଛି କି ଇନଷ୍ଟିଚ୍ୟୁଟ୍ ଯାଉଛି କି ଚାକିରି କରିବାକୁ ଯାଉଛି। ବହୁତ ସାରା କ୍ୱେଶ୍ଚନ୍ ୟା ପରେ ଆସିଛି। ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ନିହାତି ଭାବରେ ମୁଁ ଭାବୁଛି ମିଳିଯିବ। ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନଙ୍କର ପ୍ରଶ୍ନ ଥିଲା କି ମୁଁ ଜବ୍ କରୁଛି କି ନା। ମୁଁ ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ମୁଁ ଜବ୍ କରୁନାହିଁ, କିନ୍ତୁ ମୋର ଜବ୍ ହେଇଯାଇଛି, ଜଏନିଂ ହେଇନାହିଁ, ବହୁତ ଜଲ୍ଦି କିନ୍ତୁ ଜଏନିଂ ହେଇଯିବ। ଆଉ ସେକେଣ୍ଡ କ୍ୱେଶ୍ଚନ୍, ମୁଁ କୁଆଡ଼େ ଯାଉଛି ସକାଳୁ, ଡେଲି ସକାଳୁ 8:30 9ଟା ଭିତରେ ମୁଁ କୁଆଡ଼େ ଯାଉଛି? ମୁଁ ଲାଇବ୍ରେରୀ ଯାଉଛି, ସେଠି ପଢ଼ିବାକୁ, କମ୍ପିଟେଟିଭ୍ ପ୍ରିପେୟାର ପାଇଁ। ଆଉ ଚାକିରି ହେଲା ବୋଲି ନୁହେଁ ଯେ ମୁଁ ପଢ଼ା ଛାଡ଼ିଦେବି। ଆଉ ସେତେ ବି ଗୋଟେ ବଡ଼ ଚାକିରି ହେଇନି, ଆଉ ଯେଉଁଟା ବି ହେଇଛି ଘରଠୁ ବହୁତ ଦୂରରେ ହେଇଛି, ଆଉ ସେଇଟା ବି ଗୋଟେ ବହୁତ ଦୁଃଖ କଥା।
ଚାକିରି ତ ହେଇଯାଇଛି, ଫାଇନାଲ ମେରିଟ୍ ଲିଷ୍ଟ ବି ଆସିଯାଇଛି। ଚାକିରି ହେଇଛି, କିନ୍ତୁ ବହୁତ ଦୂରରେ ହେଇଛି। ସଂଘର୍ଷମୟ ଜୀବନ। ପ୍ରାଇମେରୀ ଶିକ୍ଷକ ହେଇଛି। ପ୍ରାଇମେରୀ ଶିକ୍ଷକ ଯେଉଁମାନେ ହେଇଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟ ଏ ଛୋଟ ଅଳ୍ପ ଦରମାରେ ଚଳିବା। ଆଉ ତାପରେ ପୁଣି ବହୁତ ଦୂର ଯେଉଁ ହେଇଛି, ସେଠି ଆହୁରି କଷ୍ଟ। ଏଠି ଆମର ଦୂର ଯେହେତୁ ହେଲା, ସେଠି ବି କିଛି ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଇଛି, ସେଠି ବି ରହିବାକୁ ପଡ଼ିବ, ଏଠି ବି କିଛି ଲୋକ ରହିବାକୁ ପଡ଼ିବ। ତ ଏସବୁ କଷ୍ଟ ବର୍ତ୍ତମାନ ମ୍ୟାନେଜ୍ ବି କରିବା କଷ୍ଟ ହେଇଯାଉଛି। ଅଳ୍ପ ଦିନ ରହିଲେ ବି ଜଏନିଂ ଦେଇଦେବ, ସେପ୍ଟେମ୍ବର 15 ଭିତରେ ଦେଇଦେବ ଜଏନିଂ। ଆଉ କଷ୍ଟମୟ ଜୀବନ ଆପଣ ଜାଣିଥିବେ, ଯେଉଁ +3 କରିବା ଠାରୁ ଆରମ୍ଭ, ନା ସରି, +2 ଆରମ୍ଭ କରିବା ଠାରୁ କଷ୍ଟମୟ ଜୀବନ ଚାଲିଛି। ଦୁଇ ଜଣଙ୍କର, ଦୁଇ ଜଣ ତ ଆମେ ସବୁ କ୍ୱାଲିଫାଏ କରିଛୁ। ମୋର କିନ୍ତୁ ଅନଫର୍ଚୁନେଟଲି ହେଲା ନାହିଁ, କିନ୍ତୁ ତାଙ୍କର ହେଇଛି। ସେଇଟା ବହୁତ ଦୂର ହେଇଛି। ଦେଖାଯାଉ ନେକ୍ସଟ ଫେଜ୍ରେ ମୋର ହେଉଛି କି ନାହିଁ, ସେ ତ ଭଗବାନ ଜାଣନ୍ତି। କିନ୍ତୁ କଷ୍ଟମୟ ଜୀବନ ଭିତରେ ସବୁ କ୍ଲିୟର କରିଛୁ ଆମେ। OTET ଦୁଇଟା କ୍ଲିୟର କରିଛୁ, ସେ ବି କ୍ଲିୟର କରିଛି, ମୁଁ ବି କ୍ଲିୟର କରିଛି। CTET ବି ଆମ ଦୁଇ ଜଣଙ୍କର ହେଇଛି। ଯାହା ହଉ, ଚାକିରି ଜଣଙ୍କର ହେଇଛି, ସେତିକି ଧନ୍ୟବାଦ ଭଗବାନଙ୍କୁ। ଗଭର୍ଣ୍ଣମେଣ୍ଟ ଚାକିରି କେତେ ଭାଗ୍ୟରେ ଥିଲେ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ମିଳେ। ଯେଉଁମାନେ ପ୍ରିପେୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ, ସେମାନେ ଜାଣିଥିବେ କେତେ କଷ୍ଟ। ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ଚାକିରି ମିଳିବାଟା ସମ୍ପୂର୍ଣ୍ଣ ଡିପେଣ୍ଡ କରେ ଲକ୍ ଉପରେ। ପଢ଼ିବା ପଢ଼ା ସହିତ ଭଗବାନଙ୍କ ଉପରେ ନିର୍ଭର କରେ ଆପଣ ଚାକିରି ହେବ କି ନାହିଁ। ଯାହା ହଉ, ଚାକିରି ଖଣ୍ଡେ ହେଇଛି ତ ସେତିକି ଯାହା ହଉ, ଧନ୍ୟବାଦ ଭଗବାନଙ୍କ ପାଇଁ। ଆଉ କଷ୍ଟମୟ ଜୀବନ କ'ଣ କହିବି, ଦୁଃଖ ତ ଜୀବନ ପୁରା। ଏଇଟା ତ ଗୋଟେ ଆପଣ ଯେଉଁ ବ୍ଲଗ୍ ଦେଖୁଛନ୍ତି, ଏ ତ ଗୋଟେ ସେପାରେଟ୍ ଗୋଟେ ନୂଆ ଚ୍ୟାନେଲ୍ ଆପଣ ଆସିଛନ୍ତି। ୟା ପୂର୍ବରୁ କେତେ ଚ୍ୟାନେଲ୍ ଯାଇଛି, ଏ ଗୋଟେ ଚ୍ୟାନେଲ୍ କ୍ଲିକ୍ କରିଛି। ଯାହା ହଉ, ଦୁଇଟା କାମ ସାଙ୍ଗରେ ହେଇପାରିବ ବୋଲି ଆଶା। ସେପଟେ ଗୋଟେ ନୂଆ ଜୀବନ ଆରମ୍ଭ ହେବ, ଏପଟେ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଇକି କିଛି ବାଟ ତ ଆଗେଇଛୁ। ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା କେତେ ବାଟ ଆମକୁ ଆଗକୁ ନେଇଯାଉଛି।
ଆଉ ବାକି ରହିଲା ମୁଁ ଯେଉଁ ଲାଇବ୍ରେରୀ ଯାଉଛି, ଆକ୍ଚୁଆଲି ଇମୋସନାଲ।
ଭାନୁ ତ ଦେଇ କାଟିବ, କରିଯିବନି କ'ଣ କୁହ।
ଆଉ ମେରିଟ୍ ଲିଷ୍ଟ ଆସିଲା ପରେ ବି ମୁଁ ଲାଇବ୍ରେରୀ ଯାଉଛି ପଢ଼ିବାକୁ, କାହିଁକିନା ମୋର OSSSC ଆଉ OSSSCରେ ବହୁତ ସାରା ଏକ୍ଜାମ୍ ଅଛି। ଯେମିତିକି OSSSCରେ ହେଉଛି ଅଙ୍ଗନବାଡ଼ି ସୁପରଭାଇଜର, RI, ARI ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, SFS। ବାକି ଯଦି ଭଗବାନ ସାଥ ଦିଅନ୍ତି, ତାହେଲେ ଯଦି ମୁଁ କ୍ୱାଲିଫାଏ ହୁଏ, ଯେଉଁ ବହୁତ ଦୂରରେ ଯାଇକି ବର୍ତ୍ତମାନ ରହିବାକୁ ପଡ଼ିବ, ସେ ଯେଉଁ କଷ୍ଟ ଫ୍ୟାମିଲିଠୁ ଦୂରେଇକିନି, ସେଇଟା ହୁଏତ ଦୂର ହେଇପାରିବ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ, କାରଣ ଚାକିରି ବାକିରି କଥା, ଆଉ ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ ସାଥ ନଦେଲେ କେହି ବି ଆଗକୁ ଯାଇନାହାନ୍ତି। ଦେଖିବା ଆଉ କ'ଣ ହେଉଛି। ଆଉ 5 ତାରିଖରୁ ତ ଆମର ମେରିଟ୍ ଲିଷ୍ଟ ଅଲରେଡ଼ି ବାହାରି ସାରିଲାଣି। ଆଉ 12 ତାରିଖ, 12 ଅଗଷ୍ଟର କାଉନସିଲିଂ ଅଛି। କାଉନସିଲିଂ ପରେ ଆପଣମାନେ ଜାଣିବେ ମୋର କେଉଁ ଡିଷ୍ଟ୍ରିକ୍ଟରେ ହେଇଛି।
ଆପଣ ଏହାପରେ ଆଉ ଆପଣଙ୍କ ଯେଉଁ ପ୍ରିୟଙ୍କା ପ୍ରିୟଙ୍କା ଡାକୁଛନ୍ତି, ଡାକିବେନି, ଆପଣ ଗୁରୁମା ବୋଲି ଡାକିବେ, କାରଣ ସେ ପ୍ରାଇମେରୀ ଶିକ୍ଷକ ହେଇଯିବ, ଶିକ୍ଷକ ବୋଲି ଡାକିବେ, ଶିକ୍ଷୟିତ୍ରୀ ଗୁରୁମା ବୋଲି ଡାକିବେ। ଆଉ ପାଠ ପଢ଼ା ଯେ କେତେ କଷ୍ଟ ତା ତ ଆପଣମାନେ ଜାଣନ୍ତି। ଆଉ ପରିବାର କିପରି ଅନେକ ଥାଆନ୍ତି ଯେ ଆମ ପୁଅ କିମ୍ବା ଝିଅ କେବେ ଚାକିରି କରିବ, ପାଠ ପଢ଼ିଲୁ ବଡ଼ ମଣିଷ ହବୁ, ସେ ଯେଉଁ ତାନାଟା ଆପଣ ବି ଶୁଣିଥିବେ ବୋଧେ ସମସ୍ତେ। ପାଠ ପଢ଼ିଲୁ, ପାଠ ପଢ଼, ପାଠ ପଢ଼ିଲେ ବଡ଼ ମଣିଷ ହବୁ। ସେଇ ବଡ଼ ମଣିଷ ହବାର ଆଶା ତାଙ୍କ ଝିଅ ଆଜି ପଢ଼ି ପଢ଼ି ରଖିଛି, ସବୁ କ୍ଲିୟର କରିଛି। ସିଟି ତ ଭଲ ମାର୍କ ରଖି କ୍ଲିୟର କରିଥିଲେ ସେତେବେଳେ। ତାପରେ CT, sorry, OTET 1 paper 1, paper 2 ଦୁଇଟା ମଧ୍ୟ କ୍ଲିୟର ହେଇଛି, ଆଉ CTET ମଧ୍ୟ କ୍ଲିୟର।
ଆଉ ମ୍ୟାଡ଼ାମ୍ ଆମର ଆଉ ପଚାରୁଥିଲେ ଜଣେ ଜଣେ କେହି କେହି କ'ଣ କ୍ୱାଲିଫିକେସନ୍, ଇଂଲିଶରେ ପିଜି। ଯାହା ହଉ, ଶେଷରେ ଚାକିରି ଖଣ୍ଡେ ମିଳିଛି। ଉଭୟ ପରିବାର ଖୁସି। ଏଠି ଆମର ବାପା ବହୁତ ଖୁସି, ଆମେ ସମସ୍ତେ ଖୁସି, ଆଉ ତାଙ୍କର ବି ବାପା ବୋଉ ବହୁତ ଖୁସି ଅଛନ୍ତି। ଯାହା ହଉ, ଚାକିରି କଲେ ଆମ ଝିଅ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମ ପାଖରେ ରହୁ। ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ଯେପରିକି ICDS ଅଛି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ଜାଣିଥିବେ। RI ବି ଅଛି, ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। OSSର ଗ୍ରାଜୁଏଟ୍ ଲେବୁଲ୍ର ବି ଏକ୍ଜାମ୍ ଅଛି। ବହୁତ ଏଇଟା ତ ବହୁତ ଦୂରରେ ହେଇଛି ବୋଲି କେବଳ ଗୋଟିଏ ଦୁଃଖ, ନହେଲେ ବାକି ଆଉ ସବୁ ଖୁସି ଅଛନ୍ତି। ଆଶୀର୍ବାଦ ରହୁ, ଭଗବାନଙ୍କ ଆଶୀର୍ବାଦ ରହୁ, ପାଖରେ ବି ହେଇଯିବ। ଆଗକୁ ଯେଉଁ ଏକ୍ଜାମ୍ ଅଛି, RI କିମ୍ବା ICDS ହେଇଗଲା ଆହୁରି ଭଲ କଥା, ପାଖରେ ହେଇଯିବ।
ନା, ଆକ୍ଚୁଆଲି ସବୁଠୁ ଅଧିକ ଦୁଃଖ ଲାଗେ, ଘର ଲୋକ ଆକ୍ଚୁଆଲି କହିବାକୁ ଚାହାନ୍ତିନି, କିନ୍ତୁ ଘର ପାଖାପାଖି ଲୋକ ଯେଉଁ ରେଟ୍ରେ କୁହନ୍ତି, ଏତେ ଦିନ ହେଲା ପଢ଼ୁଛି, କାହିଁ ଚାକିରି କରୁନି। ସେଇଟା ଆକ୍ଚୁଆଲି ଜୀବନରେ ସବୁ ଷ୍ଟୁଡେଣ୍ଟ, ମୋର ଏକା ନୁହେଁ, ତାକୁ ଦେଖିକି ଆକ୍ଚୁଆଲି ପ୍ରାୟତଃ ବାପା ମା ନ ଚାହିଁଲେ ବି କହିବା ପାଇଁ ବାଧ୍ୟ ହୁଅନ୍ତି, ସେ ପରୀକ୍ଷାଟା ଦେଇଥିଲୁ ହେଲାନି କି, ଏ ପରୀକ୍ଷାଟା ଦେଇଥିଲୁ ହେଲାନି କି, ଆଉ କେତେଟା ପରୀକ୍ଷା ଦେବୁ? ଆଉ ପ୍ରାୟତଃ ମୋ ଯେଉଁମାନେ ଷ୍ଟୁଡେଣ୍ଟ ଆକ୍ଚୁଆଲି ମୋ ଭିଡ଼ିଓ ଆକ୍ଚୁଆଲି ଦେଖୁଥିବେ, ସେମାନେ ତାର କଷ୍ଟଟାକୁ ନିହାତି ଭାବରେ ମୋ ଭିଡ଼ିଓ ମାଧ୍ୟମରେ ତାର ଦୁଃଖଟାକୁ ଫିଲ୍ କରିପାରୁଥିବେ। ଗୋଟେ ପରୀକ୍ଷା ନୁହେଁ, ଯେଉଁମାନେ ଆକ୍ଚୁଆଲି 10ଟା 12ଟା ପରୀକ୍ଷା ଦେଇକି ଫେଲୁଅର୍ ହେଇଛନ୍ତି, ତାଙ୍କୁ ନିହାତି ଏସବୁ କଥା ଶୁଣିବାକୁ ପଡ଼ିଥିବ ନିହାତି। ଆଉ ଯାହା ହଉ, ଗୋଟେ ଖୁସିର ମୁହୂର୍ତ୍ତ ଆସିଛି, ଦୁଃଖ କରିବାର କିଛି ନାହିଁ। ଲାଇଫରେ ତ ସଂଘର୍ଷ ଚାଲିବ, ଯିଏ ଯେଉଁ ଷ୍ଟେଜରେ ଅଛନ୍ତି ନା କାହିଁକି, ଆଉ ପହଞ୍ଚିଛନ୍ତି ବି ସଂଘର୍ଷ କରିଛନ୍ତି ବୋଲି ଆସିକି ପହଞ୍ଚିଛନ୍ତି। ଆଉ ସଂଘର୍ଷ କଲେ ହିଁ ଆମେ ଆଗକୁ ଯିବା, କିଛି ନାହିଁ। ଆଉ କାନ୍ଦିବାର ଉଦ୍ଦେଶ୍ୟ ହେଉଛି, ଆକ୍ଚୁଆଲି ଯିଏ ଷ୍ଟ୍ରଗଲ୍ କରିକି ଆସିଛି ତାକୁ ନିହାତି ଭାବରେ ଛୋଟ ସକ୍ସେସଟେ ହେଲେ ବି ଆକ୍ଚୁଆଲି ଦୁଃଖ ଲାଗିବ। ତା ସହିତ ବି ଏଇଟା ଆକ୍ଚୁଆଲି ମୋର ଦୁଃଖ ପାଇଁ ମୁଁ କାନ୍ଦୁନି, ଖୁସିରେ ଆକ୍ଚୁଆଲି ଆଖିରୁ ଲୁହ ପଳେଇ ଆସିଲା। ଯାହା ହଉ, ଦେଖାଯାଉ ବାକି ଜୀବନଟା କେମିତି କ'ଣ ଯାଉଛି। ଆଶା କରୁଛି ୟା ପରେ ଯାହା ବି ହେବ ସବୁ ଭଲ ହେବ, ଆପଣମାନଙ୍କର ଆଶୀର୍ବାଦ ତ ଅଛି।
ଯାହା ହଉ, ସର୍ବଶେଷରେ ଚାକିରିଆର ଟ୍ୟାଗଟା ଲାଗିଲା ଯେ ଆଉ ବେକାରୀ ନୁହଁ, ଚାକିରି ହେଇଗଲା, ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି, ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି ମିଳିଲା। ସେ ଟ୍ୟାଗଟି ଲାଗିଲା ଆଉ ସମସ୍ତେ ଖୁସି ଅଛନ୍ତି। ଆଉ କ'ଣ କହିବ, ସଂଘର୍ଷମୟ ତ ଜୀବନ। ମାନେ ଟ୍ୟୁସନ୍ କରି କରି ଅବସ୍ଥା ନାହିଁ ଆଉ ପାଠ ପଢ଼ି ପଢ଼ି ଛୁଆଙ୍କୁ। ପରିବାର ସପୋର୍ଟ ଥିଲେ ମଧ୍ୟ ଆର୍ଥିକ ନିଜେ ବୁଝିବାକୁ ପଡ଼ୁଥିଲା ସବୁ କିଛି। ନିଜେ ପରିଶ୍ରମ କରି ପାଠ ପଢ଼ି ଚାକିରି ବଜାଇବା କେତେ ଯେ କଷ୍ଟ, ଯିଏ କରିଛି ସେ ଜାଣିଛି ନା କ'ଣ କହୁଛ? ଜାଣିବେ। ଆଉ ମ୍ୟାଡ଼ାମ୍ ଆମର ଯାହା ଖୁସି, ମେରିଟ୍ ଲିଷ୍ଟ ବି ଆସିଯାଇଛି, କାଉନସିଲିଂ ବି ବହୁତ ଜଲ୍ଦି ହେଇଯିବ, ଜଏନିଂ ବି ହେଇଯିବ, ଜାଣି ବି ପାରିବେ ସବୁ କୋଉଠି କ'ଣ ହେଲା କ'ଣ ନାହିଁ, ନେକ୍ସଟ ଭିଡ଼ିଓ ଜାଣିପାରିବେ।
ମୁଁ ଚାକିରି କଲା ପରେ ବି, ମୋର ଚାକିରି କନଫର୍ମ ହେଲା ପରେ ବି ମୁଁ ଲାଇବ୍ରେରୀ ଯାଉଛି। ସେଠି ପ୍ରାୟତଃ ମୋଠୁ ବହୁତ ସିନିୟର ଛୁଆ ଆସୁଛନ୍ତି, ମୁଁ ତାଙ୍କୁ ଡେଲି ଦେଖୁଛି। ପ୍ରାୟତଃ 40 ପାଖାପାଖି ଛୁଆ ଆସୁଛନ୍ତି। କିନ୍ତୁ ମୁଁ ସେଠିକି ଯାଇକି କେବେ ଭାବିନି ମୋର ଚାକିରି ହେଇଗଲା।
40 ମାନେ 40 ପିଲା ନା 40 ବର୍ଷ ହୋଇଥିବା ପିଲା?
ନା, 40 ବର୍ଷ ନୁହେଁ, କିନ୍ତୁ 30 ବର୍ଷ, 32 ବର୍ଷ ପରେ ପିଲା ଅଛନ୍ତି।
ବହୁତ ସିନିୟର ପିଲା ଅଛନ୍ତି ଆଉ।
ବହୁତ ସିନିୟର ପିଲା ଅଛନ୍ତି। ତାପରେ ବି ହେଉଛି ମୁଁ ଏଠି କିନ୍ତୁ କେବେ ଯାଇକି ଭାବିନି ଯେ ମୋର ଚାକିରି ହେଇଯାଇଛି, ମୁଁ ଆସିକି ପଢ଼ୁଛି। କିନ୍ତୁ ବହୁତ ଖୁସି ଲାଗିଲା ଯେଉଁଦିନ ଜାଣିଲେ କି ଲାଇବ୍ରେରୀର ଛୁଆ ମୋର ମେରିଟ୍ ଲିଷ୍ଟରେ, ଫାଇନାଲ୍ ମେରିଟ୍ ଲିଷ୍ଟ ନାଁ ପଳେଇ ଆସିଛି। ଆକ୍ଚୁଆଲି ମୁଁ ସେତିକି ଖୁସି ହେଇନଥିଲି ଯେତିକି ସେମାନେ ଜାଣିକି ଖୁସି ହେଲେ କି ଦିଦିଙ୍କର ଚାକିରି ହେଇଯାଇଛି। ବହୁତ ଜଣ ମୋଠୁ ସିନିୟର ବି ଅଛନ୍ତି ଆଉ ମୋଠୁ ଜୁନିୟର ବି ଅଛନ୍ତି। ବହୁତ ସାରା କଂଗ୍ରାଚୁଲେସନ୍ ଆସିକି ସମସ୍ତେ ମୋତେ ଜଣେଇଲେ। କେତେ ଯେ ସଂଘର୍ଷ କରୁଛନ୍ତି ଏମିତି। ମୁଁ ତ 8:30, 9ଟା ଭିତରେ ଯାଉଛି, ପୁଣି 12:30, 1:30 ଭିତରେ ପଳେଇ ଆସୁଛି। କିନ୍ତୁ ସେଠି ଏମିତି ବି ଛୁଆ ଅଛନ୍ତି, ଏମିତି ଛୁଆ ମାନେ ଅଧିକାଂଶ ଛୁଆ ଅଛନ୍ତି, ସକାଳୁ ଟିଫିନ୍, ଗାଧୁଆଳେ ମାନେ ଲଞ୍ଚ ପାଇଁ ବି ରୁଟି ଭଜା ନେଇକି ଆସୁଛନ୍ତି, ଖାଇକି ପଢ଼ୁଛନ୍ତି। ବୋଧେ ଘରକୁ ଗଲାବେଳକୁ ପ୍ରାୟତଃ 8:30, 9ଟା ତାଙ୍କୁ ହେଇଯାଉଛି। ସମସ୍ତେ ପ୍ରାୟ କିଛି ଲୋକାଲ୍ ଛୁଆ ଆସୁଛନ୍ତି ଆଉ କିଛି ମେସ୍ ଛୁଆ ଆସୁଛନ୍ତି। ମେସ୍ ଛୁଆ ଯେଉଁମାନେ ଆସୁଛନ୍ତି, ସେମାନେ 6ଟା, 6:30 ସୁଦ୍ଧା ପଳାଉଛନ୍ତି। ଝିଅ ଛୁଆ ଖାଲି OSSSC ପାଇଁ ନୁହେଁ, OSSSC କିଛି ଛୁଆ ବ୍ୟାଙ୍କିଙ୍ଗ ଛୁଆ ବି ଅଛନ୍ତି, ଆଉ କିଛି ଛୁଆ ବି ଅଛନ୍ତି ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆଉ କିଛି ଛୁଆ ଅଛନ୍ତି OAS ପାଇଁ ପ୍ରିପେୟାର ହେଉଛନ୍ତି। ସମସ୍ତେ ବହୁତ ଖୁସି। ଛୋଟ ସକ୍ସେସଟେ ହେଲେ ବି ସେମାନଙ୍କର ଯେଉଁ ଆସିକି ମୋତେ ସମସ୍ତେ କଂଗ୍ରାଚୁଲେସନ୍ କହିଲେ, ମୋତେ ବି ବହୁତ ଭଲ ଲାଗିଥିଲା ସେଦିନ। ସମସ୍ତଙ୍କୁ ମୁଁ ଆଜି ଭିଡ଼ିଓ ବନେଇବାର ଲକ୍ଷ୍ୟ ନୁହେଁ ଯେ ମୁଁ କହିବି କି ମୋର ଚାକିରି ହେଇଯାଇଛି, ଚାକିରି ହେଇଯାଇଛି, ସେ କଥା ନୁହେଁ। ଆପଣମାନଙ୍କର ବହୁତ ବହୁତ ସାରା, ମୁଁ ଏମିତିରେ ବି ମୁଁ ଭିଡ଼ିଓ ବନେଇଲା ପୂର୍ବରୁ ଅଲରେଡ଼ି ମୁଁ ଜାଣିଥିଲି ଏଇଟା ତ ଫାଇନାଲ୍ ମେରିଟ୍ ଲିଷ୍ଟ। ୟା ପୂର୍ବରୁ ବି ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଥିଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ରିଜେକ୍ଟ ଲିଷ୍ଟ ବି ଆସିଥିଲା। ମୁଁ ଆପଣମାନଙ୍କୁ ଜଣାଇ ପାରିଥାନ୍ତି। ଆପଣମାନଙ୍କର ବହୁତ ସାରା, ମୁଁ ବାହାରିକି ଯେଉଁ ମୁଁ ସେୟାର କଲି କି ମୁଁ ଏତିକି ବେଳେ ଏଇଠିକି ଯାଉଛି, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ତ ବହୁତ ସାରା ପଇସା ଅଛି, ସେଇଟା ଅଲଗା କଥା, କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁମାନେ ଆସୁଛନ୍ତି, ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା ନିହାତି ଜରୁରୀ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପୁଅ ହଉ କି ଝିଅ ହଉ, ଚାକିରିଟେ ନିତାନ୍ତ ଜରୁରୀ। ଆଜିକାଲି ତ ଆମ ଓଡ଼ିଶାରେ ଯେହେତୁ ସେମିତି ପ୍ରାଇଭେଟ୍ ସେକ୍ଟରରେ ସେତେ ବି ଭଲ ଫେସିଲିଟିଜ୍ ନାହିଁ, ସେଥିପାଇଁ ମୁଁ ଜାଣିନି, କିନ୍ତୁ ମୁଁ ତ ଯେବେଠୁ +2 ସରିଲାଣି ମୋର, ସେବେଠୁ ନା ଆମ ଝିଅ କ'ଣ କରିବ, ଗଭର୍ଣ୍ଣମେଣ୍ଟ ଚାକିରି କରିବ। କେଉଁଠି ନା କେଉଁଠି ସମସ୍ତଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି କି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଷ୍ଟେବୁଲ୍ ଜିନିଷ। ସେଥିପାଇଁ ଆଉ ହଁ, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ପରିଶ୍ରମ କରନ୍ତୁ, ସଂଘର୍ଷ କରନ୍ତୁ, ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ସକ୍ସେସ୍ ନିହାତି ଭାବରେ ମିଳିବ। ଯେଉଁମାନେ ଏ ଲାଇନ୍ରେ ଅଛନ୍ତି କିମ୍ବା ଆଗକୁ ଯେଉଁମାନେ ସିଟି କରିଥାନ୍ତୁ କି ବିଡି କରିଥାନ୍ତୁ କି ନ କରିଥାନ୍ତୁ, ଆଉ ମୁଁ ତ ଖାଲି କହିବି, ମୁଁ କେବେ ଖାଲି ସିଟି କରିଛି ବୋଲି ଯେ ମୁଁ ଜେଟି ପାଇଁ ପଢ଼ୁଥିଲି ସେ କଥା ନୁହେଁ। ପ୍ରାୟତଃ ମୁଁ ପଢ଼ୁଥିଲି, ମୁଁ ବି ଡକୁମେଣ୍ଟ ଭେରିଫିକେସନ୍ରୁ 2-3 ଥର କଟିଛି। ତାପରେ ମୋର ଜେଟି ଫୋର୍ଥ ଟାଇମ୍ରେ ଏଇ ଜେଟିରେ ମୁଁ ସକ୍ସେସ୍ ପାଇଲି। ଯେଉଁମାନେ ପଢ଼ୁଛନ୍ତି ତାଙ୍କ ପାଇଁ ହୁଏତ ଏଇଟା ଛୋଟ କଥା ନୁହେଁ। ସମସ୍ତେ ପରିଶ୍ରମ କରନ୍ତୁ। ଆଉ ମୋ ଭିଡ଼ିଓ କରିବାର କାରଣ ନୁହେଁ ଯେ ମୁଁ ଆପଣଙ୍କୁ ଜଣେଇବି କି ମୋର ଚାକିରି ହେଇଯାଇଛି, ଚାକିରି ହେଇଯାଇଛି, ନୁହେଁ। ମୋ ଭିଡ଼ିଓ ଦେଖିକି ଆପଣମାନେ, ମୁଁ ଆଶା କରୁଛି, ଆଉ କେବେ ତ ସଂଘର୍ଷର ଷ୍ଟୋରି ଆପଣଙ୍କ ସହିତ କେବେ ଆଉ କେବେ ମୁଁ ସେୟାର କରିବି, ଆଜି ନୁହେଁ। ମୋ ଭିଡ଼ିଓରୁ ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ କିଛି ମାତ୍ରାରେ ଅନୁପ୍ରାଣିତ ହେଇଥିବେ। ଅନୁପ୍ରାଣିତ ହେଇକି ଆପଣ ଯଦି କିଛି ମାତ୍ରାରେ ବି ଆପଣଙ୍କ ଜୀବନରେ କାମରେ ଲଗେଇ ପାରିଲେ, ତାହେଲେ ମୋ ଭିଡ଼ିଓରେ କରିବାଟା ସାର୍ଥକ ହେଇଯିବ। ଆଉ କିଛି କହିବାକୁ ଚାହୁଁନି। ସମସ୍ତେ ନିଜ ନିଜ ବାଟରେ ଅଛନ୍ତି, ପଢ଼ନ୍ତୁ। ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମ୍ ଅଛି। ଯିଏ ଯେଉଁଥିପାଇଁ ବି ଲାଗୁଛନ୍ତି, ଭଲସେ ଲାଗନ୍ତୁ, ନିଜର 100% ଦେଇକି ଲାଗନ୍ତୁ। ଆଜି ନହେଲେ କାଲି ନିହାତି ଭାବରେ ସକ୍ସେସ୍। ଆଉ ଭଗବାନ କେତେବେଳେ କାହାକୁ କେମିତି ସକ୍ସେସ୍ ଦେବେ ଆମେ ଜାଣିନାହାନ୍ତି। ଏମିତି ବି ଛୁଆ ଅଛନ୍ତି, ମୁଁ ଦେଖିଛି ମୋ ସିନିୟରମାନଙ୍କୁ, ପୁରା ଲାଷ୍ଟ ଏଜ୍ରେ, ଲାଷ୍ଟ ଏକ୍ଜାମ୍ ଥିବ, ତାପରେ ଏଜ୍ ଗଡ଼ି ଯାଉଥିବ, ଆସିକି ଜବ୍ ପାଇଛନ୍ତି। ଆମକୁ ତ ଲାଗେ ସେଇଟା ଗୋଟେ ମିରାକିଲ୍ ଭଳିଆ। ସେମାନେ ଭାବୁନଥିବେ, ଏକ୍ଜାମ୍ ଦେଇକି ଆସିକି କାନ୍ଦୁଥିବେ, କିନ୍ତୁ ତାପରେ ବି ସେମାନେ ସିଲେକ୍ସନ୍ ଲିଷ୍ଟରେ ଆସିଛନ୍ତି। ଭଗବାନ କେତେବେଳେ କାହାକୁ କାହା ସହିତ କେତେବେଳେ ସାଥ ଦେବେ, ସେଇଟା ଆମେ ଜାଣିନାହାନ୍ତି। ପରିଶ୍ରମ କରନ୍ତୁ, ମୁଁ ନିଶ୍ଚିନ୍ତ କହିବି, ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବରେ ସକ୍ସେସ୍ ଅଛି। ଆଉ ସଂଘର୍ଷର ଷ୍ଟୋରିଟା ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଯୋଡ଼ି ହେଇକି ରୁହନ୍ତୁ।
ଭିଡ଼ିଓଟା ଭଲ ଲାଗିଛି ଆଜିର ବ୍ଲଗ୍ଟି, ନିଶ୍ଚିତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହୁ, ଆମେ ଆଗକୁ ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ବଢ଼ୁ। ଧନ୍ୟବାଦ, ରହିଲୁ, ନମସ୍କାର।